ନୈତିକ ଶିକ୍ଷା ଓ ଜୀବନା ଦର୍ଶନର ମୁଲ୍ୟବୋଧ। ସକଳ ସୃଷ୍ଟିରେ ଈଶ୍ୱରଙ୍କ ଅନନ୍ୟ ସୃଷ୍ଟି ହେଉଛି ମନୁଷ୍ୟ। ମନୁଷ୍ୟ ବିଚାର ସମ୍ପନ୍ନ ପ୍ରାଣୀ ହେତୁ ମନୁଷ୍ୟତା ତାର ଶ୍ରେଷ୍ଠ ଧର୍ମ। ମନୁଷ୍ୟତା ଭିତରେ ଦିବ୍ୟତ୍ୱ ଜାଗରଣ ପାଇଁ ଈଶ୍ୱର ହେଉଛନ୍ତି ନିର୍ବିଶେଷ ପ୍ରେରଣାର ଉତ୍ସ। ଏଣୁ ପ୍ରତ୍ୟହ ଓମ୍ ନାମ ସ୍ମରଣ ପୂର୍ବକ ଦିନଚର୍ଯ୍ୟା ଆରମ୍ଭ, ପିତାମାତା ଗୁରୁଜନକୁ ଭକ୍ତି, ବିଦ୍ୟା ଅଧ୍ୟୟନରେ ଏକାଗ୍ରତା, ପର୍ଯ୍ୟାବରଣରେ ଶୁଦ୍ଧି ପାଇଁ ବୃକ୍ଷରୋପଣ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଭଲ ଖାଦ୍ୟ, ରାଷ୍ଟ୍ରପ୍ରତି କର୍ତ୍ତବ୍ୟବୋଧ, ଚରିତ୍ର ଗଠନ ପାଇଁ ନୈତିକ ଶିକ୍ଷାର ସୂତ୍ର ମାଧ୍ୟମରେ ଶ୍ରୁତି ନ୍ୟାସର ଅଧ୍ୟକ୍ଷ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ସରକାରୀ ମହାବିଦ୍ୟାଳୟର କଚାରୁ ଦ୍ୱାରା ଆୟୋଜିତ ବିଦ୍ୟାର୍ଥୀଙ୍କୁ ମାର୍ଗଦର୍ଶନ ଓ ପ୍ରବଚନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ସ୍ୱାମୀଜୀ ତାଙ୍କ ପ୍ରବଚନରେ ବିଦ୍ୟାର୍ଥୀମାନଙ୍କୁ ନିଷ୍ଠାପର ସହ ଅଧ୍ୟୟନରତ ରହିବାକୁ ପରାମର୍ଶ ଦେଇଥିଲେ। ବୁଝି ବିଚାରି ଯିଏ ଉତ୍ତମ କାର୍ଯ୍ୟ କରେ, ସେ ଜଣେ ଭଲ ମଣିଷ ହୋଇଥାଏ। ବୀଣା ଝଙ୍କାର ଶୁଣିଲେ ବିଦ୍ୟାର୍ଥୀଙ୍କ ମନରେ ଯେପରି ଆନନ୍ଦ ଆସେ, ପ୍ରତିଦିନ ଓମ୍ ଉଚ୍ଚାରଣ ପୂର୍ବକ ସକଳ କର୍ମ କଲେ ସବୁଠାରେ ସୁଫଳ ମିଳିଥାଏ ବୋଲି ସେ ପ୍ରକାଶ କରିଥିଲେ। ବିଦ୍ୟାର୍ଥୀମାନେ ସର୍ବଦା ମନ ଧ୍ୟାନ ଦେଇ ପାଠପଢ଼ାରେ ମନୋନିବେଶ କରିବା ସହ ବାପ ମା ଓ ଗୁରୁଜନମାନଙ୍କୁ ସମ୍ମାନ କଲେ ସେ ଉତ୍ତମ ଭାବେ ସମାଜରେ ପ୍ରତିଷ୍ଠା ଲାଭ କରିଥାଏ। ଜଳ ଦ୍ୱାରା ଶରୀର ଶୁଦ୍ଧି ହୋଇଥାଏ, ସତ୍ୟ ଦ୍ୱାରା ନିର୍ମଳ ହେବା ସହିତ ବୌଦ୍ଧିକ ବିକାଶ ଘଟିଥାଏ। ତେଣୁ ଏହାକୁ ବିଦ୍ୟାର୍ଥୀମାନେ ଅନୁସରଣ କରିପାରିଲେ ସଫଳତାର ଶିଖରରେ ପହଞ୍ଚି ପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଗତ 3 ତାରିଖ ସକାଳେ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ପରିଚାଳନା ସମିତିର କର୍ମକର୍ତ୍ତାଙ୍କ ଗହଣରେ ଗ୍ରୀଷ୍ମ ଅବକାଶ ପୂର୍ବରୁ ଏଭଳି ସ୍ମରଣୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଶିବପ୍ରସାଦ ମହାପାତ୍ର ସଂଯୋଜନା କରିଥିବା ବେଳେ ଅନ୍ୟ ଆମନ୍ତ୍ରିତ ଅତିଥି ଭାବେ ଶ୍ରୀକାନ୍ତ ଷଡ଼ଙ୍ଗୀ, ଜିତେନ କୁମାର ମହାନ୍ତି, ନିର୍ମଳ ମହାପାତ୍ର, ଗଙ୍ଗାଧର ଦାସ, ଅଶ୍ୱିନୀ କେରକେଟା, ଅବସରପ୍ରାପ୍ତ ଶିକ୍ଷକ ଦୁର୍ଗା ସିଂ ଉପସ୍ଥିତ ଥିବାବେଳେ ସହକାରୀ ଶିକ୍ଷକ ପଞ୍ଚାନନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।